ବରଗଡ଼ ଜିଲ୍ଲାର ସାର୍ବଜନୀନ ଦୁର୍ଗାପୂଜା କମିଟି ସୋହେଲା ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ନବଦିନାତ୍ମକ ବାସନ୍ତିକ ଦୁର୍ଗାପୂଜା। ପ୍ରଥମେ ଶତାଧିକ ମହିଳାଙ୍କ ଯୋଗଦାନରେ ଭବ୍ୟ କଳସ ଯାତ୍ରା ସହ କଳସ ଆମନ୍ତ୍ରଣ କରାଯିବା ପରେ ମା ଶୈଳପୁତ୍ରୀଙ୍କ ପୂଜା କାର୍ଯ୍ୟ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ପୂଜା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ହେବ। ପ୍ରତ୍ୟହ ମାଙ୍କ ବିଭିନ୍ନ ରୂପର ପୂଜା କରିବା ସହ ଚଣ୍ଡୀ ହୋମ କରାଯିବ। ଏହି ଅବସରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ଚେତନା ମଣ୍ଡପଠାରେ ଲୋକ ମହୋତ୍ସବ ଉତ୍ସବ ସହ ଜାତୀୟ ସ୍ତରୀୟ ବହୁଭାଷୀ ନାଟକ ଅନୁଷ୍ଠିତ ହେବ। ପୂଜା ଉପଲକ୍ଷେ ସ୍ଥାନୀୟ ବଜାର ପଡ଼ିଆରେ ମୀନା ବଜାରର ବିଶେଷ ଆକର୍ଷଣ ରହିଛି। ଏହାସହ ଶ୍ରୀରାମ ନବମୀ ଦିନ ଶ୍ରୀରାମ ନବମୀ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସୂଚନା ଦେଇଛନ୍ତି ସୋହେଲା ସାର୍ବଜନୀନ ଦୁର୍ଗାପୂଜା କମିଟି।
ବାସନ୍ତିକ ନବରାତ୍ର ଦୁର୍ଗା ପୂଜା ଉପଲକ୍ଷେ ଆୟୋଜିତ ହେବ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଲୋକଙ୍କ ମାନସିକ ନେଇ ଆସିଥାନ୍ତି ଏହି ପୂଜାକୁ ଦେଖିବା ପାଇଁ। ସୋହେଲାରୁ ଅଶୋକ କୁମାର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।